ପରଶ୍ରୀ କାତର ପର ପୀଡ଼କ, ପିଣ୍ଡା ବସା ପୋଷା ନିଶା ସେବକ, ଶତଚେଷ୍ଟାରେ ବଦଳିବେ ନାହିଁ, ସୁବିଧା ମିଳିଲେ ଲୋଡ଼ିବେ ସେହି। ଯେଉଁମାନେ ପର ଘର ଭଙ୍ଗା ଲୋକ, ତାଙ୍କ ପାଖରେ ଦୁଇଟା ଜିନିଷ ନଥାଏ ସଜ୍ଜନ, ଲାଜ ନଥାଏ କି ଭୟ ନଥାଏ। ବିନା ଲଜ୍ଜାରେ, ବିନା ଭୟରେ ସେ ୟା ଘର ତା ଘରେ ପଶି ତାଙ୍କର ଘର ଭାଙ୍ଗିବାରେ ଲାଗି ପଡ଼ନ୍ତି ସଜ୍ଜନ। ଆପଣ ତାଙ୍କୁ ଡାକି ନଥିବେ, କିନ୍ତୁ ବିନା ଡକରାରେ ସେମାନେ ଆସିବେ। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ସ୍ୱାଗତ କରୁଛି। ଆମମାନେ ପ୍ରଭୁ ଶିବଶଙ୍କରଙ୍କର ବିବାହ ବିଷୟରେ ଆଲୋଚନା କରୁଥିଲେ। ବରଯାତ୍ରୀ ସହ ଆଜି ଶିବଶଙ୍କର ପହଞ୍ଚି ଯାଇଛନ୍ତି ପାର୍ବତୀଙ୍କ ଗୃହ ନିକଟରେ ସଜ୍ଜନ। ଆଉ ଆପଣମାନେ ଜାଣିଥିବେ, ଯେତେବେଳେ ଜ୍ୱାଇଁ ପହଞ୍ଚି ଯାଆନ୍ତି କେଉଁଠି ନା ବରଯାତ୍ରୀ ନେଇ ଶ୍ୱଶୁର ଘର ପାଖରେ, ସେତେବେଳେ ନାନା ପ୍ରକାର ନାଚ ଗୀତରେ ପ୍ରକମ୍ପିତ ହେଇଯାଅ। ଆଜିକାଲି ନା ଯେଉଁ ଆମର ସାଙ୍ଗସୁଖମାନେ ଅଛନ୍ତି, ସେମାନେ କାର ଭିତରୁ ଜ୍ୱାଇଁକି ଭିଡ଼ି ଆଣୁଛନ୍ତି, ଆସ ଆମ ସାଥିରେ ଟିକେ ନାଚିବ ବୋଲି। ଆଉ ସେ ପ୍ରକାର ବ୍ୟବସ୍ଥା ସେଠି ହେଲା ନାହିଁ ସଜ୍ଜନ। ତେଣୁ ଆମମାନଙ୍କର ସଂସ୍କୃତି, ଆମମାନଙ୍କର ସଂସ୍କାର ଟିକେ ଏତେ ତଳମୁହାଁ ହେଇଗଲାଣି ସଜ୍ଜନ, ଆମେମାନେ ବାଛ ବିଛାର କିଛି ଆଉ ମାନୁ ନଥାଏ। ଆଉ ଟିକେ ତାଙ୍କ ନାଲି ପାଣି ଟିକେ ଯେତେବେଳେ ଚଢ଼ି ଯାଉଛି, ସେତେବେଳେ ନା ବନ୍ଧୁ, ନା ବାନ୍ଧବ, ନା ଶାଶୁ, ନା ଶ୍ୱଶୁର, କାହାକୁ ଆମେ ଭ୍ରୂକ୍ଷେପ କରୁ ନାହିଁ। ଆଉ ଜ୍ୱାଇଁ ମଧ୍ୟ ସାଙ୍ଗମାନଙ୍କ କଥାରେ ପଡ଼ି କାର ରୋଲ ହେଇକି ବ୍ରେକ୍ ଡ୍ୟାନ୍ସ କରିବାରେ ଲାଗୁଛି ସଜ୍ଜନ। ତେଣୁ ଇଏ ସଂସ୍କାର ନୁହେଁ। ଆମେମାନେ ଯଦି ଶାସ୍ତ୍ରକୁ ଅଧ୍ୟୟନ କରିବା, ତାହେଲେ ଶାସ୍ତ୍ରରୁ ଆମେ ସଂସ୍କାର ଶିଖିବା। ସଂସ୍କୃତି ଆମକୁ ସଂସ୍କାର ଶିଖାଏ ସଜ୍ଜନ। ଆମେମାନେ ସଂସ୍କାରିତ ହେବା ସଙ୍ଗେ ସଙ୍ଗେ ଆମ ପରିବାର ଏବଂ ଆମ ସହିତ ମିଶୁଥିବା ଲୋକଙ୍କୁ ଯଦି ସଂସ୍କାରିତ କରିଦେବା, ତାହେଲେ ଆମେ ଜାଣିବା ଏ ପୃଥିବୀ ପାଇଁ, ଏ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ, ଏ ବିଶ୍ୱ ପାଇଁ ଆମେ କିଛି କଲେ ହିଁ ସଜ୍ଜନ। ଆଉ ଦେବଦେବ ମହାଦେବ ଯେତେବେଳେ ଶ୍ୱଶୁର ଘର ପାଖରେ ପହଞ୍ଚିଗଲେ, ସେତେବେଳେ ମୈନା, ପାର୍ବତୀଙ୍କ ମା, ଆଳତି କରିବାକୁ ଆସିଲେ ସଜ୍ଜନ। ଆଳତି କରି ନ୍ୟୌଛାବର କରିବେ ଏବଂ ଶିବଶଙ୍କର ମହାରାଜଙ୍କୁ ହିମବନ୍ତଙ୍କ ସହିତ ମୈନା ଆଜି ସ୍ୱାଗତ କରିକି ପାଛୋଟି ନେଇଯିବେ। ମୈନା ଶୁଭ ଆରତି ସମ୍ଭାରି, ସଙ୍ଗ ସୁମଙ୍ଗଲ ଗାବହି ନାରୀ। ମୈନା ଶୁଭ ଆରତି ସମ୍ଭାରି, ସଙ୍ଗ ସୁମଙ୍ଗଲ ଗାବହି ନାରୀ। ମୈନାଙ୍କ ସହିତ ଯେଉଁ ନାରୀମାନେ ଥିଲେ, ସେମାନେ ସୁମଙ୍ଗଳ ଗାନ କରୁଛନ୍ତି ସଜ୍ଜନ। ତେଣୁ ମଙ୍ଗଳ ଗାନ କରିବା ବିବାହର ପ୍ରଥା ରହିଛି। ମଙ୍ଗଳ ରୂପ ଗୀତ ଗାନ କରାଯିବ ଆଉ ମଙ୍ଗଳ ରୂପକ ବାଦ୍ୟ ବାଜିବ ସଜ୍ଜନ ମାନେ। ତେଣୁ ଆଜି ମଙ୍ଗଳ ରୂପକ ଗାନ ସହିତ ମୈନା ଆସୁଛନ୍ତି କୋଉଠିକି ନା ଶିବଶଙ୍କରଙ୍କ ନିକଟକୁ, ତାଙ୍କୁ ନ୍ୟୌଛାବର କରି ପାଛୋଟି ନେଇଯିବେ। କଞ୍ଚନ ଥାର ସୋହବର ପାନି, ପରିଛନ ଚଲି ହରହି ହରସାନି। କଞ୍ଚନ ଥାର ସୋହବର ପାନି। ଆଉ ଯେତେବେଳେ ପାର୍ବତୀଙ୍କ ମା ଆଣୁଛନ୍ତି ପାଣି ସଜ୍ଜନ ମାନେ, ସିଏ କ'ଣ ଏମିତି ସେମିତି ପାତ୍ରରେ ଆଣୁଥିବେ? ସିଏ ଆଣିଛନ୍ତି କଞ୍ଚନ ଥାର, ଅର୍ଥାତ ସୁନାର ପାତ୍ରରେ ଜଳ ଆଣୁଛନ୍ତି। ଶିବଙ୍କୁ ଆଜି ଅଭ୍ୟର୍ଥନା ଜ୍ଞାପନ କରିବେ ସଜ୍ଜନ। ଆଉ ମନ ଭିତରେ ନାନା ପ୍ରକାରର ହର୍ଷ ଅଛି। କୋଉ ମା ଖୁସି ନ ହବ ତା ଝିଅ ବାହାରରେ ସଜ୍ଜନ? ଅନ୍ତର ଭିତରେ ଦୁଃଖ ନିଶ୍ଚିତ ଥିବ ଯେ ଝିଅ ମୋର ଆଜି ବିଦା ହେଇଯିବ, କିନ୍ତୁ ଦୁଃଖ ଭିତରେ ମଧ୍ୟ ସୁଖ ଥିବ ଯେ ଝିଅର ବିବାହ କାର୍ଯ୍ୟ ଆଜି ସମାପନ ହେବ। କାରଣ ପିତାମାତାଙ୍କର ଗୋଟିଏ ଲକ୍ଷ୍ୟ, ଆମ ଝିଅ ଯେମିତି ଭଲ ପାତ୍ରରେ ବିବାହ କରିବ, ଆମ ଝିଅର ବିବାହ ଯେମିତି ଠିକ୍ ଭାବରେ ସମ୍ପନ୍ନ ହୋଇପାରିବ, ଆମ ଝିଅ ତା ଶାଶୁ ଘରେ ଯେମିତି ଉତ୍ତମ ଭାବରେ ଚଳିପାରିବ, ଇଏ ପ୍ରତ୍ୟେକ ପିତାମାତାଙ୍କର ଲକ୍ଷ୍ୟ ସଜ୍ଜନ ମାନେ। କିନ୍ତୁ ଆଜିକାଲି ଅନେକ ଝିଅ ଅଛନ୍ତି, ଆଜିକାଲି ଅନେକ ପୁଅ ଅଛନ୍ତି, ଯିଏ ତାଙ୍କର ପିତାମାତାଙ୍କର ସ୍ୱପ୍ନକୁ ଧୂଳିସାତ କରିଦେଉଛନ୍ତି ସଜ୍ଜନ। କିନ୍ତୁ ଆଜି ମୈନା ସେହି ପ୍ରକାରର ମନ ଭିତରେ ଆନନ୍ଦ ରଖି ସୁନାର ପାତ୍ରରେ ଜଳ ଆଣି ଆସିଲେ ଶିବଶଙ୍କରଙ୍କ ନିକଟକୁ।
ଆଉ ଯେତେବେଳେ ଦେଖିଦେଲେ ଶିବଜୀଙ୍କ ରୂପ ସଜ୍ଜନ, ଜ୍ୱାଇଁର ରୂପ ଅତି ବିକଟାଳ ରୂପ, ବ୍ୟାଘ୍ର ଚର୍ମକୁ ଧାରଣ କରିଛନ୍ତି, ଡମ୍ବରୁ ଧରିଛନ୍ତି, ତ୍ରିଶୂଳ ଧରିଛନ୍ତି, ଜଟାରୋପକ ମୁକୁଟ, ଆଉ ସେ ଜଟାରୋପକ ମୁକୁଟ ଉପରେ ସର୍ପ ସୁଶୋଭିତ, ଆଉ ସର୍ପର ଉପବୀତକୁ ଧାରଣ କରିଛନ୍ତି, ଆଉ ସର୍ପର କଙ୍କଣ, ସର୍ପର କୁଣ୍ଡଳ, ମୁଣ୍ଡ ମାଳା, ଏସବୁ ଦେଖିଦେଇ ସଜ୍ଜନ ମଇନା ଆଶ୍ଚର୍ଯ୍ୟ ହେଇଗଲେ। ବିକଟ ବେଶ ରୁଦ୍ର ହିଁ ଜବ ଦେଖା, ଅବଲ ନଉର ଭୟ ଭୟ ବିଶେଷ। ଶିବଶଙ୍କରଙ୍କର ବିକଟ ରୂପ ଯେତେବେଳେ ମଇନା ଦେଖିଦେଲେ, ମନ ଭିତରେ ନାନା ପ୍ରକାରର ଭୟ ଜାଗ୍ରତ ହେଇଗଲା ସଜ୍ଜନମାନେ। ଆଉ ସେଇ ଭୟ ଭିତରେ ମନେ ମନେ ଚିନ୍ତା କଲେ ଯେ ମୋ ଝିଅ ଅଲିଅଳି ଝିଅ, କେତେ ସ୍ନେହରେ ବଢ଼ିଛି, ଗୋଟିଏ ମାତ୍ର ଝିଅ, ଆଜି ଏତେ ବଡ଼ ବିକଟ ରୂପୀ ଜ୍ୱାଇଁକି ବିବାହ କରିବ। ଆଉ ଏହାର ଏକମାତ୍ର କାରଣ ହେଉଛନ୍ତି ନାରଦ। ମନେ ମନେ ନାରଦଙ୍କୁ ସେ ଧିକ୍କାର କଲେ ସଜ୍ଜନ। ପର ଘର ଘାଲକ ଲାଜନ ଭୀରା, ବାଞ୍ଝ କି ଜାନ ପ୍ରସବ କି ପୀରା, ବାଞ୍ଝ କି ଜାନ ପ୍ରସବ କି ପୀରା। ପରଘର ଘାଲକ ଲାଜନ ଭୀରା, ଯେଉଁମାନେ ପର ଘର ଭଙ୍ଗା ଲୋକ, ତାଙ୍କ ପାଖରେ ଦିଟା ଜିନିଷ ନଥାଏ ସଜ୍ଜନ, ଲାଜ ନଥାଏ କି ଭୟ ନଥାଏ। ବିନା ଲଜ୍ଜାରେ ବିନା ଭୟରେ ସେ ୟା ଘର ତା ଘରେ ପଶି ତାଙ୍କର ଘର ଭାଙ୍ଗିବାରେ ଲାଗି ପଡ଼ନ୍ତି ସଜ୍ଜନ। ଆପଣ ତାଙ୍କୁ ଡାକି ନଥିବେ, କିନ୍ତୁ ବିନା ଡକରାରେ ସେମାନେ ଆସିବେ। ଲକ୍ଷ୍ମୀଧର ରାଉତ ଉଦାହରଣ ଶତକରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପରଶ୍ରୀ କାତର ପର ପୀଡ଼କ, ପିଣ୍ଡା ବସା ପୋଷା ନିଶା ସେବକ, ଶତଚେଷ୍ଟାରେ ବଦଳିବେ ନାହିଁ, ସୁବିଧା ମିଳିଲେ ଲୋଡ଼ିବେ ସେହି। ପରଶ୍ରୀ କାତର, ଯେଉଁମାନେ ପରର ଧନ ଦେଖିକି ସହିପାରନ୍ତି ନାହିଁ। ପର ପୀଡ଼କ, ଯେଉଁମାନେ ପରକୁ ପୀଡ଼ା ଦେବାରେ ଆନନ୍ଦ ଅନୁଭବ କରନ୍ତି, ପର ପୀଡ଼କ। ପିଣ୍ଡା ବସା, ୟା ତା ପିଣ୍ଡାରେ ବସିକି ସମୟ ଅତିବାହିତ କରନ୍ତି। ତାଙ୍କର କାମ କିଛି ନାହିଁ। ସକାଳୁ ଉଠିଲେ, ତାଙ୍କର ନିତ୍ୟକର୍ମ ସମାପନ କରିଦେଲେ, ଆଉ ବୁଲିଲେ, ସମୟ ପାଇଲେ ଯାହା ପିଣ୍ଡାରେ ବସିଲେ, ଚୁଗୁଲି ଚପଟ କଲେ ସଜ୍ଜନ। ପିଣ୍ଡା ବସା ପଶା, ଅର୍ଥାତ ଆପଣ ତାଙ୍କୁ ଡାକି ନଥିବେ, ଆପଣ କଥାବାର୍ତ୍ତା ହେଉଥିବେ, ଆପଣ ଆଲୋଚନା କରୁଥିବେ, ସେ ମନକୁ ମନ ଆସିକି ଆପଣଙ୍କ ଭିତରେ ପଶିକରି ଇଣ୍ଟରଫିୟର କରିବେ। ସେମାନଙ୍କୁ ପଶା ଲୋକ କୁହନ୍ତି, ଅର୍ଥାତ ବିନା ଡକରାରେ ପଶିଯିବା ସଜ୍ଜନ। ସେମାନେ ଅତି ବିପଦପୂର୍ଣ୍ଣ। ପରଶ୍ରୀ କାତର, ପର ପୀଡ଼କ, ପିଣ୍ଡା ବସା, ପଶା, ନିଶା ସେବକ। ଯେଉଁମାନେ ନିଶାକୁ ସେବନ କରନ୍ତି, ସେମାନଙ୍କର ତ ହର୍ତ୍ତା କର୍ତ୍ତା ଦୈବ ବ୍ୟତୀତ କେହି ନାହାନ୍ତି। ଆଉ ସେମାନେ ନା ଅତୀତ ନା ବର୍ତ୍ତମାନ ନା ଭବିଷ୍ୟତ, ତାଙ୍କର କୌଣସି ବିଷୟରେ ଜ୍ଞାନ ନାହିଁ ସଜ୍ଜନ। ଭଲ ମନ୍ଦ ବିଚାର କରିବାର ଶକ୍ତି ସେମାନଙ୍କର ଲୋପ ପାଇଯାଇଛି। ନିଶାରେ ସଦାବେଳେ ଚୁର ହେଇକି ରହିଲେ। ତେଣୁ ସେମାନଙ୍କୁ କେତେବେଳେ ଆପଣ ବିଶ୍ୱାସ କରିବେ ନାହିଁ। ତେଣୁ ଲକ୍ଷ୍ମୀଧର ରାଉତ ତାଙ୍କୁ ଉଦାହରଣ ଶତକରେ ଅତି ସୁନ୍ଦର ଭାବରେ କହିଛନ୍ତି, ଶତ ଚେଷ୍ଟାରେ ବଦଳିବେ ନାହିଁ। ଶତ ଚେଷ୍ଟା କଲେ ମଧ୍ୟ ସେମାନଙ୍କୁ ଆମେ ବଦଳାଇ ପାରିବା ନାହିଁ। ତେଣୁ ନାରଦଙ୍କୁ ନ ଡାକିଲେ ମଧ୍ୟ ସେ ଯାଇକରି ନାରାୟଣ ନାରାୟଣ କହିକରି ପହଞ୍ଚିଗଲେ। ଆଉ ପାର୍ବତୀଙ୍କର ହାତ ଦେଖିକରି ନାନା ପ୍ରକାରର କଥା କହିଲେ। ପାର୍ବତୀ ତାଙ୍କ କଥାରେ ମାତିକରି ଶିବଶଙ୍କରଙ୍କୁ ବିବାହ କରିବା ପାଇଁ ତପସ୍ୟା କଲେ ସଜ୍ଜନ, ଯାହାଫଳରେ କି ଫଳସ୍ୱରୂପ ମୁଁ ଆଜି ଏଇଭଳିଆ ଜ୍ୱାଇଁ ପାଇଲି। ପରଘର ଘାଲକ ଲାଜନ ଭୀରା, ବାଞ୍ଛ କି ଜାନ ପ୍ରସବ କି ପୀରା। ଆରେ ନାରଦ ତ ବାହା ନାହାନ୍ତି, ତାଙ୍କର ତ ପୁତ୍ର କନ୍ୟା କିଛି ନାହାନ୍ତି। ପୁତ୍ର କନ୍ୟା ନଥିବା ନାରୀ ଯେମିତି ପ୍ରସବ ବେଦନା କ'ଣ ଜାଣିନଥାଏ, ସେଇଭଳି ଭାବରେ ନାରଦ ସଂସାରର ଦୁଃଖ କ'ଣ ଜାଣିନାହାନ୍ତି। ଆଜି ମୋ ଝିଅକୁ କୋଉ ବାଟରେ ନେଇଗଲେ। ମଇନା ଏଇଭଳି ଭାବରେ ନାନା ପ୍ରକାରର ଚିନ୍ତା ହୃଦୟ ମଧ୍ୟରେ କଲେ ସଜ୍ଜନ। ୟା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଘଟିଲା, ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ତେଣୁ ଆଜିର ଅଧ୍ୟାୟକୁ ଏଇଠି ରଖିବା ସଜ୍ଜନ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆପଣ ନିଶ୍ଚିତ ଲାଇକ୍ କରିବେ ଏବଂ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆପଣଙ୍କ ଦ୍ୱାରା ଉତ୍ସାହ ମିଳିବ ଏବଂ ସେହି ଟିକିଏ ଉତ୍ସାହ ଏ ସାଗରରୁ ଶାମୁକା ଚ୍ୟାନେଲକୁ ଆଗକୁ ନେବାକୁ ବାଟ କଢ଼ିବ ସଜ୍ଜନ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत्। ଓମ୍ ଶାନ୍ତି ଶାନ୍ତି।